ଶ୍ରୀକ୍ଷେତ୍ରର କଳା ସଂସ୍କୃତି ଏକ ନିଆରା।
ଆମର କଳା ସଂସ୍କାର ଓ ସଂସ୍କୃତିର ନାଭିକେନ୍ଦ୍ର ଶ୍ରୀକ୍ଷେତ୍ରରେ ଇଏ ନାଗା ପରମ୍ପରା ଏକ ଅନନ୍ୟ ପରମ୍ପରା।
ପୁରୀର ଏହା ଏକ ପୁରାତନ ସଂସ୍କୃତି ସହିତ ଜଡ଼ିତ। ଦୀର୍ଘ ଦିନର ବ୍ୟବଧାନ ପରେ, ଆଜି 11-12 ବର୍ଷର ବ୍ୟବଧାନ ପରେ ଆମର ଏଇ ଅଞ୍ଚଳରେ ପୁନର୍ବାର ନାଗା ଆମର ଉଠୁଛନ୍ତି।
ପୁରୀରେ ସିଦ୍ଧ ମହାବୀର ଅଞ୍ଚଳ ଦାଦାବାଡ଼ିଠାରେ ଦୀର୍ଘ ବର୍ଷ ଧରି ନାଗା ପୂଜା କରିଆସୁଥିଲେ। କିନ୍ତୁ ଗତ କୋଭିଡ ସମୟରୁ ଏହି ନାଗା ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ନାଗା ବିସର୍ଜନ ଉତ୍ସବରେ ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ପୁରୀ ସହରର ନାଗା ପୂଜା ଏକ ନିଆରା ପରମ୍ପରା, ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଗାର୍ଜୁନ ବେଶ ହେଉଥିବା ବେଳେ ମହାବୀର ହନୁମାନ ମଧ୍ୟ ନାଗାବେଶ ହେଉଛନ୍ତି। ତେଣୁ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନର ସଦସ୍ୟମାନଙ୍କୁ ପରାମର୍ଶ ଦେବା ସହିତ ସେ ନିଜେ ଏହି ପରମ୍ପରା ବଜାୟ ରଖିବା ପାଇଁ ସାହାଯ୍ୟ କରିବେ ବୋଲି କହିଥିଲେ। ପରେ ପରେ ଭସାଣି ଉତ୍ସବ କରାଯାଇଥିଲା।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର କଳା ସଂସ୍କୃତି ଏକ ନିଆରା। ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମାଙ୍କର ଦଶହରା ପୂଜା ସମୟରେ ନାଗା ମେଢ଼ଠୁ ଆରମ୍ଭ କରି ଆପଣଙ୍କର ଗୋସାଣୀଠୁ ଆରମ୍ଭ କରି ସମସ୍ତେ ପ୍ରତ୍ୟେକ ଜାଗା ଆଖଡ଼ା ଆପଣଙ୍କର ଏଥିରେ ସାମିଲ ହୁଅନ୍ତି। ଆଜି ସିଦ୍ଧ ମହାବୀର ଠାରେ ମଧ୍ୟ ଆଜି ନାଗାର ଆପଣଙ୍କ ନାଗାଙ୍କ ପାଖରେ ଆମେ ଠିଆ ହେଇଛୁ। ତେଣୁ ନିହାତି ପକ୍ଷେ ଶ୍ରୀକ୍ଷେତ୍ରର ଯେଉଁ ଅନନ୍ୟ ପରମ୍ପରା, ସବୁ ନାଗା ଗୋସାଣୀଙ୍କ ପାଖକୁ ଯାଇ ଆମେ ମହାପ୍ରଭୁଙ୍କ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଶ୍ରୀକ୍ଷେତ୍ରବାସୀଙ୍କ କିପରି ଉନ୍ନତି ହେବ। ତେଣୁ ଏଇ ଯେଉଁ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା, ଆଜି ଭସାଣି ଉତ୍ସବ ହେବ ଶ୍ରୀମନ୍ଦିର ସମ୍ମୁଖରେ। ତେଣୁ ଏଥିରେ ସମସ୍ତେ ସାମିଲ ହୁଅନ୍ତି। ଇଏ ଗୋଟେ ଭାଇଚାରାର ସହର। ତେଣୁ ନିହାତି ପକ୍ଷେ ସିଦ୍ଧ ମହାବୀର ଏକ ପୁରୁଣା ଜାଗା। ତେଣୁ ଏଠି ତାଙ୍କର ପରମ୍ପରାକୁ ସେ ବଞ୍ଚେଇ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ଯିଏକି ତାଙ୍କର କଳା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ଶ୍ରୀକ୍ଷେତ୍ରର ହିଁ କଳା ସଂସ୍କୃତି ହିଁ ପରମ୍ପରା। ସେ ପରମ୍ପରା ସହିତ ସମସ୍ତେ ସାମିଲ ହେଇଛନ୍ତି। ଏହା ହିଁ ଆମ ପାଇଁ ଗର୍ବ ଏବଂ ଆନନ୍ଦର ଉତ୍ସାହର ଦିନ। ଜୟ ଜଗନ୍ନାଥ।
ନାଗା କମିଟିର ଏବଂ ଆମର ଯେଉଁ ରହିଛି କ୍ଲବ ଲେନ୍ ସିଦ୍ଧ ମହାବୀର ପୁରୁଷୋତ୍ତମ ନଗର, ଆମର ଏହାର ଉଦ୍ୟୋକ୍ତା ଏବଂ ସଭାପତି। ଆଉ ଆମର କଳା ସଂସ୍କାର ଓ ସଂସ୍କୃତିର ନାଭିକେନ୍ଦ୍ର ଶ୍ରୀକ୍ଷେତ୍ରରେ ଇଏ ନାଗା ପରମ୍ପରା ଏକ ଅନନ୍ୟ ପରମ୍ପରା। ବିଶେଷତଃ ସିଦ୍ଧ ମହାବୀରଙ୍କର ଏକ ଅବତାର ଭାବରେ ନାଗା, ରୁଦ୍ର ଅବତାର ଭାବରେ ନାଗାଙ୍କୁ ପୂଜା କରାଯାଏ, ଯାହା ବହୁ ବର୍ଷ ଧରି, ଶହ ଶହ ବର୍ଷ ଧରି ଏ ନାଗା ପରମ୍ପରା ଆମର ବଞ୍ଚି ରହିଛି ଶ୍ରୀକ୍ଷେତ୍ରରେ। ଯେତେବେଳେ ଯବନ ଆକ୍ରମଣ ଆରମ୍ଭ ହୋଇଥିଲା ଶ୍ରୀକ୍ଷେତ୍ରରେ ଏବଂ ମନ୍ଦିର ଉପରେ ଆକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳଠୁ ଏ ନାଗା ପରମ୍ପରା ଆରମ୍ଭ ହୋଇଛି ବୋଲି କିମ୍ବଦନ୍ତୀ ରହିଛି। ଏ ନାଗା ପରମ୍ପରା ମାଧ୍ୟମରେ ଯୁବକମାନଙ୍କୁ ଶକ୍ତିଶାଳୀ କରିବା ଏବଂ ଶ୍ରୀକ୍ଷେତ୍ରର ସଂସ୍କାର ସଂସ୍କୃତିକୁ ବଞ୍ଚେଇ ରଖିବା, ତାକୁ ସୁରକ୍ଷା ଦେବା, ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା, ସେଇ ମନୋବୃତ୍ତିରୁ ବା ସେଇ ମାନସିକତାରୁ ଏ ନାଗା ପରମ୍ପରା ସୃଷ୍ଟି ହେଇଛି। ଏବଂ ନାଗା ହେଉଛି ରୁଦ୍ର ଅବତାର, ଏକ ଅବତାର, ଯାହାକୁ ଏଇ କେବଳ ଶ୍ରୀକ୍ଷେତ୍ର ହିଁ ଏ ପରମ୍ପରା ବଞ୍ଚି ରହିଛି। ଏବଂ ଏ ପରମ୍ପରା ଆମର ଏଠାରେ ବହୁତ ବର୍ଷ ଧରି ଚାଲୁ ରହିଥିଲା, ମଝିରେ କିଛି ବର୍ଷ ଧରି ବନ୍ଦ ହୋଇଥିଲା। ଯାହା ଏ ବର୍ଷ ବହୁତ ଖୁସିର କଥା ଯେ ଆମର ସ୍ଥାନୀୟ ଯୁବକମାନେ ଏହାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି, ପୁଣି ପୁନଃ ଆରମ୍ଭ କରୁଛନ୍ତି ଏବଂ ସେମାନଙ୍କର ସହଯୋଗ ଏବଂ ଏ ପାଖାପାଖି ସମସ୍ତ ଶ୍ରୀକ୍ଷେତ୍ର ଏବଂ ସିଦ୍ଧ ମହାବୀର ଅଞ୍ଚଳର ଏପଟ ଆମର ସେଣ୍ଟ୍ରାଲ ସ୍କୁଲରୁ ସେପଟ ଭୂଦାନ ପର୍ଯ୍ୟନ୍ତ ସବୁ ଲୋକଙ୍କର ସହଯୋଗରେ ଏବଂ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଆଜି ହେଉଛି ଏହାର ଭସାଣି ପର୍ବ। ଆମର ଏଥିପାଇଁ ଯେଉଁ ଯୁବକମାନେ ଏଥିରେ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି ଓ ସ୍ଥାନୀୟ ଲୋକମାନେ ଯେଉଁମାନେ ୟାକୁ ଆଗକୁ କିଛି ଆ ପାଇଁ ଦେଇଛନ୍ତି, କଥାରେ ହଉ, କାର୍ଯ୍ୟରେ ହଉ ବା କର୍ମରେ ହଉ ବା ଅର୍ଥରେ ହଉ, ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଯେଉଁମାନେ ଆକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଏଇ ଅବସରରେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ଏବଂ ଏଇ ଯୁବକମାନେ ଯେଉଁମାନେ ଏଇ କାମ ଗୁଡ଼ିକ ସବୁ କରୁଛନ୍ତି, ଆଗକୁ ନେଉଛନ୍ତି ଏବଂ ଏମାନଙ୍କ ଭିତରେ ଶୃଙ୍ଖଳା ରକ୍ଷା କରି ଯାଉଛନ୍ତି, ଏଇ ନାଗା ମାଧ୍ୟମରେ ଯୁବ ସମାଜକୁ ଗଢ଼ିବା ଏବଂ ସମସ୍ତଙ୍କୁ ଏକାଠି କରିବା ଏବଂ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସଟିଏ, ଯାହା କିଛି ଦିନ ବନ୍ଦ ହେଇଥିଲା ଆମର ଏ ସିଦ୍ଧମହାବୀରରେ। ଏ ଅଞ୍ଚଳ ସମଗ୍ର ସିଦ୍ଧମହାବୀର ଅଞ୍ଚଳର ଏ ନାଗା, ପୁରୁଷୋତ୍ତମ ନଗର ନାଗା ହେଲା ସମଗ୍ର ସିଦ୍ଧମହାବୀର ଅଞ୍ଚଳର ନାଗା। ଏବଂ ଏ ନାଗା ମାଧ୍ୟମରେ ଏକ ଧାର୍ମିକ ପରମ୍ପରା ସୃଷ୍ଟି କରିବା, ଯୁବ ସମାଜରେ ଏକ ଉତ୍ସାହ ସୃଷ୍ଟି କରିବା, ଯୁବ ସମାଜକୁ ସୁସଂଗଠିତ କରିବା ହିଁ ଲକ୍ଷ୍ୟ।
ଜୟ ଜଗନ୍ନାଥ। ମୁଁ ସୁଜିତ ପଟ୍ଟନାୟକ, ଏ ଅଞ୍ଚଳର ଅଧିବାସୀ, 31 ନମ୍ବର ୱାର୍ଡର ବିଜେପି ଅଧ୍ୟକ୍ଷ।
ଯୋଉ ନାଗା ପରମ୍ପରା ଆମର ଚାଲିଛି ତ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ବିଶ୍ୱରେ କୋଉଠି ଦେଖିବାକୁ ମିଳେନି ତ
ପୁରୀର ଏହା ଏକ ପୁରୀର ଏହା ଏକ ପୁରାତନ ସଂସ୍କୃତି ସହିତ ଜଡ଼ିତ। ଦୀର୍ଘ ଦିନର ବ୍ୟବଧାନ ପରେ, ଆଜି 11-12 ବର୍ଷର ବ୍ୟବଧାନ ପରେ ଆମର ଏଇ ଅଞ୍ଚଳରେ ପୁନର୍ବାର ନାଗା ଆମର ଉଠୁଛନ୍ତି। ସେଥିପାଇଁ ଅଞ୍ଚଳରେ ଏହା ଏକ ଆନନ୍ଦ ଉତ୍ସାହର ଦିନ। ତେଣୁ ଏଠୁ ଆମେ ଭଲ ଭାବରେ କିପରି ନେଇ ସିଂହଦ୍ୱାର ଯିବୁ, ସେଠି ଭାଇଚାରାର ସହରରେ ପୁଣି ଆମେ ଏକାଠି ହେବୁ, ସେଇଥିପାଇଁ ଆମ ଏହା ଗୋଟେ ଗୌରବର ଦିନ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।